ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ ହିଟ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଆଉ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ପ୍ରଥମେ ପହଞ୍ଚିଯିବ। ଆଜି ମୁଁ ଆପଣମାନଙ୍କ ପାଇଁ ଆଡ଼ାଇ ବା ପ୍ରୋଟିନ ଦୋସା କରିକି ଦେଖାଉଛି। ପ୍ରୋଟିନ ଦୋସାଟି ଆମ ଦେହ ପକ୍ଷେ ବହୁତ ହିଁ ଭଲ। ଏଇ ଦୋସା ଯଦି ଆପଣ ଡାଏଟ୍ରେ ଅଛନ୍ତି, ତାହେଲେ ତ ବହୁତ ହି ବେନିଫିଟ୍ ଦେବ। ପ୍ରୋଟିନରେ ଭରପୁର ପ୍ରୋଟିନ ଦୋସାର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦେଖିନେବା ଚାଲନ୍ତୁ। ପ୍ରୋଟିନ ଦୋସା ପାଇଁ ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ବାକି ସବୁ ଡାଲିକି ମିଶେଇକି ମୁଁ 1 କପ୍ ନେଇଛି, ଯେମିତିକି 1/4 କପ୍ ହରଡ଼ ଡାଲି, 1/4 କପ୍ ଚୋପାବାଲା ମୁଗ ଡାଲି, 1/4 କପ୍ ମସୁର ଡାଲି, 1/4 କପ୍ ଚଣା ଡାଲି ଏବଂ 1/4 କପ୍ ଚୋପାବାଲା ବିରି ଡାଲି। 1 ସ୍ପୁନ୍ ମୁଁ ମେଥି ଦାନା ନେଇଛି। ଯଦି ଆପଣ ବହୁତ କ୍ରିସ୍ପି ଚାହୁଁଛନ୍ତି ଦୋସା ଭଳି, ତାହେଲେ 1 କପ୍ ଅରୁଆ ଚାଉଳ ନେବେ। ଆଉ ଯଦି ସ୍ପଞ୍ଜଟି ବା ସଫ୍ଟ ଚାହୁଁଛନ୍ତି ଚକୁଳି ଭଳି, ତାହେଲେ ହାଫ୍ କପ୍ ଅରୁଆ ଚାଉଳ ନେବେ। ସବୁ ଡାଲି ଏବଂ ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି ମେଥି ଦାନା ସହ। ଏବେ ମୁଁ ପୁରା ଗୋଟିଏ ରାତି ସେମିତି ବତୁରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସେ କେତେ ସୁନ୍ଦର ବତୁରି ଯାଇଛି। ଏବେ ତାକୁ ଆମେ 4ଟି କଞ୍ଚା ଲଙ୍କା ବା ଆପଣ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ନେବେ ଏବଂ କିଛି ଧନିଆ ପତ୍ର ସହ ତାକୁ ଚିକଣ କରିକି ଆମେ ବାଟିଦେବା। ଦେଖନ୍ତୁ, ମୁଁ ଚିକଣ କରିକି ବାଟି ସାରିଲିଣି। ଏତିକି ହିଁ ଆପଣ ଭାଗ ମାପ ପାଣିରେ ରଖିବେ ବା କନସିଷ୍ଟେନ୍ସି ରଖିବେ। ବେଶୀ ପାଣିଆ କରିବେନି କି ବେଶୀ ବହଳ କରିବେନି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଭଲ ଭାବରେ ମିଶାଇ ଦେବି। ଲୁଣ ମିଶାଇଲା ପରେ ଗୋଟିଏ ଅଧଘଣ୍ଟାଟିଏ ଆମେ ସେମିତି ଛାଡ଼ିଦେବା, ତାପରେ ଦୋସା କରିବା। ତାବାକୁ ମୁଁ 2-3 ମିନିଟ୍ ଆଗରୁ ପ୍ରିହିଟ୍ କରିଦେଇଛି। ଏବେ ତେଲ ଟିକେ ପକାଇ ଟିସୁ ସାହାଯ୍ୟରେ ଗ୍ରୀସ୍ କରିଦେବି ବା ଚାରିପଟେ ମୁଁ ଏମିତି ଲଗେଇଦେବି। ତାପରେ ଟିକିଏ ପାଣି ଏମିତି ଛିଞ୍ଚି ଦେବେ, ତାହେଲେ ସେ ବାଲାନ୍ସ ହେଇଯିବ, ବେଶୀ ଗରମ ହେବନି କି ବେଶୀ ଥଣ୍ଡା ହେବନି। ପାଣି ଦେଖନ୍ତୁ, ମୋର ସବୁ ଶୁଖିଗଲାଣି। ପାଣି ଶୁଖିଗଲା ପରେ ହିଁ ଆପଣ ଦୋସା ବେଟରଟି ପକାଇବେ। ଦେଖନ୍ତୁ, ମୁଁ ଦୋସା ବେଟରକୁ ଭଲ ଭାବରେ ଏବେ ମିଶେଇକି ସେଥିରେ ପକେଇ ଦଉଛି। ବଡ଼ ତାବା ହେଲେ 1.5 ସ୍ପୁନ୍ ଏବଂ ଛୋଟ ତାବା ହେଲେ 1 ସ୍ପୁନ୍ ପକେଇକି ଭଲ ଭାବରେ ସ୍ପ୍ରେଡ୍ କରିଦେବେ। ଆଉ ଯଦି ଆପଣ ଅଧା କପ୍ ଅରୁଆ ଚାଉଳ ମିଶେଇଛନ୍ତି, ତାହେଲେ ଚକୁଳିର ଆକାର ଦେଇକି ଆପଣ କରିବେ। ଦୋସା ଆମର ଟିକେ ଟିକେ ହେଇଗଲାଣି। ବର୍ତ୍ତମାନ ଆମେ ତେଲ ଟିକେ ସେଥିରେ ପକେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ଏବଂ କଞ୍ଚା ପିଆଜ ମଧ୍ୟ ଏବେ ପକେଇ ପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର କଲର ପଳେଇ ଆସିଲାଣି, ଦୋସା ଟିକେ ଟିକେ ହେଇଗଲାଣି। ଆମେ ଏବେ ଟର୍ନ କରିଦେବା ବା ଓଲଟେଇ ଦେବା। କେତେ ସୁନ୍ଦର ତାର କଲର ଆସିଛି ଏବଂ ଚାରିପଟେ ସମାନ ଭାବରେ ସେ ସେକି ହେଇଯାଇଛି। ଏବେ ଆମେ ଗୋଟେ ଥାଳିକୁ ବାହାର କରିଦେବା ଏବଂ ଗରମ ଗରମ ଟମାଟୋ ଚଟଣି ସହିତ ଖାଇବା। ଠିକ୍ ସେଇ ରୂପେ ଆଉ ଗୋଟେ ମଧ୍ୟ ଆମେ କରିଦେବା। ଦେଖନ୍ତୁ, ମୁଁ ପ୍ରଥମେ କେମିତି ତେଲକୁ ଗ୍ରୀସ୍ କରିଦେଲି। ତାପରେ ଥଣ୍ଡା ପାଣି ଟିକେ ମୁଁ ପକେଇ ଦଉଛି ବାଲାନ୍ସ ହେବା ପାଇଁ ତାୱାଟି। ଯେତେବେଳେ ବବଲ ସବୁ ସରିଯିବ, ସେତେବେଳେ ଆମେ ବେଟରଟି ଢାଳି ଦୋସାର ଆକାର ଦେଇଦେବା। ଆପଣ ବେଟରରେ କଞ୍ଚା ଲଙ୍କା ଏବଂ କଞ୍ଚା ପିଆଜ ମଧ୍ୟ ମିଶାଇ ପାରିବେ, ବହୁତ ଭଲ ଲାଗିବ। ମୁଁ ଏହା ପୂର୍ବରୁ ଟମାଟୋ ଚଟଣିର ରେସିପି ଆଗରୁ ଛାଡ଼ିଛି, ଆପଣ ସେଇଟା ଦେଖିନେବେ ଏବଂ ଟମାଟୋ ଚଟଣି ଠିକ୍ ସେଇଭଳି ବନେଇ ପାରିବେ। ଗରମ ଗରମ ଖାଆନ୍ତୁ ଏବଂ ସଭିଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.